ହାଏ ଫ୍ରେଣ୍ଡସ୍, ମୁଁ କାହ୍ନୁ, କାହ୍ନୁଚରଣ ଟେକ୍ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ଏକ ନିଯୁକ୍ତି। କ'ଣ ନା ନୋଟିଫିକେସନ୍ଟି ଆସିଛି OSSC ତରଫରୁ। OSSC ତରଫରୁ ବଡ଼ ନିଯୁକ୍ତି। OSSC ମାନେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ବଡ଼ ନିଯୁକ୍ତି। ଆଜିଠାରୁ ଆବେଦନ ଆରମ୍ଭ। ପଦବୀ କେତେ ନା 1267 ପଦବୀ ଅଛି। ସାଲାରୀ 35,400 ଏବଂ ମାଗଣାରେ ଏହାକୁ ଆପ୍ଲାଏ କରିପାରିବେ। ଶୀଘ୍ର ଆବେଦନ କରନ୍ତୁ। ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ ଏବଂ Group B and Group C ଆଜିଠାରୁ ଆରମ୍ଭ ହୋଇଛି। ଭିଡ଼ିଓରେ ମୁଁ ଫୁଲ୍ ଡିଟେଲ୍ସ କହିବି, କ'ଣ ତାର କ୍ୱାଲିଫିକେସନ୍, କ'ଣ ତାର ଆପ୍ଲିକେସନ୍ ଫି ଏବଂ କ'ଣ କେମିତି ଏକ୍ଜାମ୍ ହେବ। ତ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡ଼ିଓଟି ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଜବ୍ର ସାଇଟ୍କୁ ଚାଲି ଆସିଛି। ନୋଟିଫିକେସନ୍ଟି ଆସିଛି କେଉଁଠି ନା OSSC ତରଫରୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ। ଏବଂ who can apply? All Odisha candidates are apply, both male and female. ଉଭୟ ପୁରୁଷ ଏବଂ ମହିଳା ଆପ୍ଲାଏ କରିପାରିବେ। ପୋଷ୍ଟ ନେମ୍ କ'ଣ ରହିଛି ନା ଆସିଷ୍ଟାଣ୍ଟ ଆଣ୍ଡ ଅଡ଼ିଟର। ଆସିଷ୍ଟାଣ୍ଟ ଏବଂ ଅଡ଼ିଟର ପାଇଁ ପୋଷ୍ଟଟି ଆସିଛି। ଟୋଟାଲ୍ ପୋଷ୍ଟ 1267ଟି ପୋଷ୍ଟ ଅଛି ଏବଂ ଆପ୍ଲିକେସନ୍ ମୋଡ଼୍ ହେଉଛି ଅନଲାଇନ୍ ଆପ୍ଲିକେସନ୍। ଆପ୍ଲିକେସନ୍ ଷ୍ଟାର୍ଟ 11 ନଭେମ୍ବର, ମାନେ ଆଜିଠାରୁ ଆରମ୍ଭ ହୋଇଛି ଏବଂ ଆପ୍ଲିକେସନ୍ର ଲାଷ୍ଟ ଡେଟ୍ 10 ଡିସେମ୍ବର 2022। ଆପ୍ଲିକେସନ୍ ଫି କ'ଣ ନା no fee for all candidates. ଆପଣମାନେ ଫ୍ରିରେ ଏହାକୁ ଆପ୍ଲାଏ କରିପାରିବେ। ଡେରି ନକରି ଜଲ୍ଦି ଜଲ୍ଦି ଆପ୍ଲାଏ କରନ୍ତୁ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଜବ୍ଟିର PDFଟି ଡାଉନଲୋଡ଼ କରି ଭଲ ଭାବରେ ପଢ଼ନ୍ତୁ, ପଢ଼ିକି ଆପ୍ଲାଏ କରନ୍ତୁ Group B and Group C OSSC। ତ ଜବ୍ ଲୋକେସନ୍ ରହିଛି ଅଲ୍ ଓଡ଼ିଶାରେ, ଆପଣମାନେ ଜବ୍ ପାଇପାରିବେ ଓଡ଼ିଶାର ଯେକୌଣସି ସ୍ଥାନରେ। ତ ଏଜ୍ ଲିମିଟ୍ କ'ଣ ନା ଏଜ୍ ଲିମିଟ୍ ଏଜ୍ ଅନ୍ 1 ଜାନୁଆରୀ 2022 ସୁଦ୍ଧା କ୍ୟାଣ୍ଡିଡେଟ୍ର ମିନିମମ୍ ଏଜ୍ 21 ବର୍ଷ ହୋଇଥିବ ଏବଂ କ୍ୟାଣ୍ଡିଡେଟ୍ର ମ୍ୟାକ୍ସିମମ୍ ଏଜ୍ 38 ବର୍ଷ ହୋଇଥିବ। Age relaxation as per government rule. Age relaxation କ'ଣ ହେବ ନା OBC ପିଲାମାନଙ୍କ ପାଇଁ 3 ବର୍ଷ ଛାଡ଼ ଏବଂ SC ST ପିଲାମାନଙ୍କ ପାଇଁ 5 ବର୍ଷ ଛାଡ଼। ଟୋଟାଲ୍ ସାଲାରୀ ଡିଟେଲ୍ସ ବିଷୟରେ ଏବେ ଆସନ୍ତୁ ଜାଣିବା। ତ ସାଲାରୀ ଡିଟେଲ୍ସ କ'ଣ ରହିଛି ନା ସାଲାରୀ ଡିଟେଲ୍ସ ଗ୍ରୁପ୍ ବି ପାଇଁ ରହିଛି 35,400 ପର୍ ମନ୍ଥ ଏବଂ ଗ୍ରୁପ୍ ସି ପୋଷ୍ଟ ପାଇଁ ରହିଛି 19,900 ପର୍ ମନ୍ଥ। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ବିଷୟରେ ଏବେ ଆସନ୍ତୁ ଜାଣିବା। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି ନା ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି candidate must have passed bachelor degree in any discipline from a recognized university or institution. ଆପଣ +3 କରିଥିବେ, ଯେକୌଣସି ଷ୍ଟ୍ରିମ୍ରେ +3 ପାସ୍ କରିଥିବା ଦରକାର, ତାହେଲେ ଆପ୍ଲାଏ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ କ'ଣ ହେବ ନା ସିଲେକ୍ସନ୍ ପ୍ରୋସେସ୍ ହେବ, ସିଲେକ୍ସନ୍ ପ୍ରୋସେସ୍ ପ୍ରଥମେ ପ୍ରିଲିମିନାରୀ ଏକ୍ଜାମିନେସନ୍, ତାପରେ ମେନ୍ ରିଟେନ୍ ଏକ୍ଜାମିନେସନ୍, ତାପରେ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ଯେଉଁ ପ୍ରିଲିମିନାରୀ ଏକ୍ଜାମଟା ଦେବେ, କ'ଣ ତାର କେତେ ମାର୍କ ହେବ ପରୀକ୍ଷା, ଆସନ୍ତୁ। ପ୍ରିଲିମିନାରୀ ଏକ୍ଜାମର ଫୁଲ୍ ମାର୍କ ହେଉଛି 150 ମାର୍କ ଏବଂ ନମ୍ବର ଅଫ୍ କ୍ୱେଶ୍ଚନ୍ 150ଟି କ୍ୱେଶ୍ଚନ୍ ଆସିବ ଏବଂ ଟାଇମ୍ ଡ୍ୟୁରେସନ୍ 150 minute. Question type MCQ, total short question, option ବାଲା ଦେବେ। କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍। ଏଇ ଏକ୍ଜାମଟା କେଉଁଠି? କମ୍ପ୍ୟୁଟର ବେସ୍ଡ ଏକ୍ଜାମରେ ହେବ। ଏଠି ଦେଖନ୍ତୁ, ବିଶେଷ ଦ୍ରଷ୍ଟବ୍ୟ କ'ଣ ରହିଛି ନା ବିଶେଷ ଦ୍ରଷ୍ଟବ୍ୟ ରହିଛି there shall be negative marking 0.25 marks. ଏଠି ପ୍ରତ୍ୟେକଟି କ୍ୱେଶ୍ଚନ୍ରେ ନେଗେଟିଭ୍ ମାର୍କିଂ ହେବ। ଯଦି ଆପଣଙ୍କର ଭୁଲ ଥିବ, 0.25 ମାର୍କ କଟିବ। ମେନ୍ ରିଟେନ୍ ଏକ୍ଜାମ୍ ବିଷୟରେ ଆସନ୍ତୁ ଜାଣିବା। ମେନ୍ ରିଟେନ୍ ଏକ୍ଜାମ୍ କ'ଣ ହେବ ନା there shall be two papers. Main ରିଟେନ୍ରେ two paper ହେବ। Exam mode pen and paper. ଅଫଲାଇନ୍ରେ ଏକ୍ଜାମ୍ ହେବ ଆଉ ପେନ୍ ପେପର୍ ଦରକାର ହେବ। Paper one Odia and English, full mark 100 ଏବଂ ଟାଇମ୍ ଡ୍ୟୁରେସନ୍ 2 ଘଣ୍ଟା 30 ମିନିଟ୍। ଆଉ ପେପର୍ ଟୁରେ ଜେନେରାଲ୍ ଷ୍ଟଡ଼ିଜ୍, ଫୁଲ୍ ମାର୍କ 100, ଟାଇମ୍ ଡ୍ୟୁରେସନ୍ 2 ଘଣ୍ଟା 30 ମିନିଟ୍। ତ ବିଶେଷ ଦ୍ରଷ୍ଟବ୍ୟ ଏଠି କହି ରଖୁଛି, ଯଦି ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। PDFଟିକୁ ଡାଉନଲୋଡ଼ କରନ୍ତୁ ଏବଂ ଭଲ ଭାବରେ ପଢ଼ନ୍ତୁ କ'ଣ ତା'ର କ୍ୱାଲିଫିକେସନ୍। ତାର ପଢ଼ି ସାରିଲା ପରେ ଆପଣମାନେ ଯାଇକି ଆପ୍ଲାଏ କରନ୍ତୁ। ତ ଆଜି ପାଇଁ ଏତିକି ଥିଲା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମଧ୍ୟରେ ଜଣାଇବ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଦେଖୁଛି ଆପଣମାନେ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି। ଦେଖନ୍ତୁ, ଆମ ଚ୍ୟାନେଲରେ 12,000 ପ୍ଲସ୍ ଭ୍ୟୁ ଗଲାଣି, ଚ୍ୟାନେଲ୍ ଭ୍ୟୁ, ବଟ୍ ଏପର୍ଯ୍ୟନ୍ତ ଆପଣମାନେ 1200 ସବସ୍କ୍ରାଇବ୍ ମଧ୍ୟ କରିନାହାନ୍ତି। ତ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏଇଭଳିଆ ଲାଟେଷ୍ଟ ଜବ୍ର ନୋଟିଫିକେସନ୍ କିମ୍ବା କାଳିଆ ଯୋଜନା କିମ୍ବା +3 କିମ୍ବା ସ୍କଲାରସିପ୍ର ଅପଡ଼େଟ୍ ପାଇବା ପାଇଁ। ତ ରହୁଛି ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।